ଆପଣଙ୍କ ପରିଚୟ?
ମୋ ନାଁ ସୁକୁଲାଲ।
ଆଜି କାହା କାହା ବିରୋଧରେ ଆଉ କୋଉଥିପାଇଁ କୁଶପୁତ୍ତଳିକା ଦାହ କଲେ?
ଆଜି ସରକାର ବିରୋଧରେ, ବିଜେଡ଼ି ସରକାର ବିରୋଧରେ ଆଜି ଆମେ ଏଇଠି ତାଙ୍କ ପଟ୍ଟଚିତ୍ର ମଧ୍ୟ ପୋଡ଼ିଦେନୁ, କାହିଁକିନା ବିଜେଡ଼ି ସରକାର ଆଦିବାସୀମାନଙ୍କର ବିରୋଧୀ। ସେ ଆଦିବାସୀମାନଙ୍କୁ ସବୁବେଳେ ଅଣଦେଖା କରୁଛି। ଆଦିବାସୀମାନଙ୍କୁ ଡେଭଲପମେଣ୍ଟ କରିବା ପାଇଁ ସେ ଚାହୁଁନାହାନ୍ତି। ସେଥିପାଇଁ ଆଜି ତାର ପଟ୍ଟଚିତ୍ର ସବୁ ପୋଡ଼ା ହେଲା। ଏଇଠି ସୁଦାମ ମାରାଣ୍ଡି ବୁଝିପାରୁନାହିଁ, ଚନ୍ଦ୍ରରାଣୀ ମୁର୍ମୁ ବୁଝିପାରୁନାହିଁ, ଏଇଠି ବାସନ୍ତୀ ହେମ୍ବ୍ରମ ବି ବୁଝିପାରୁନାହିଁ। ଏସବୁ ଆଦିବାସୀ ଲୋକ ହିଁ ହାରାମି। ଏମାନଙ୍କୁ ନେଇକି ଆଜି ଆଜ୍ଞା ଆମର ଆଦିବାସୀମାନେ ଅଶିକ୍ଷିତ ହେଉଛନ୍ତି, ମୂର୍ଖ ହେଉଛନ୍ତି। ଆଦିବାସୀମାନଙ୍କର ଉନ୍ନତି ଏବଂ ଡେଭଲପ୍ ବି ହେଇପାରୁନାହିଁ ତାଙ୍କ ଦେଇକି। ସେଥିପାଇଁ ଆଜି ପଟ୍ଟଚିତ୍ର ତାଙ୍କର ପୋଡ଼ା ହେଲା। ଏବଂ ବିର୍ସା ମୁଣ୍ଡା ଯେଉଁ 14 ତାରିଖ ଯେଉଁ ଜଳ ଜଙ୍ଗଲ ଜମି ପାଇଁ ଲାଗିଥିଲା, ଆଜି ସେ ବିଜେଡ଼ି ସରକାର ତାଙ୍କର ଜନ୍ମ ଜୟନ୍ତୀରେ ମଧ୍ୟ ତାକୁ ଅପମାନ କରିଛନ୍ତି। ସେଥିପାଇଁ ବିଜେଡ଼ି ସରକାର ଆଦିବାସୀ ବିରୋଧୀ ଏବଂ ମୁର୍ଦାବାଦ ବିଜେଡ଼ି ସରକାରକୁ।
ଆପଣମାନଙ୍କର କ'ଣ ଦାବି ରହିଛି?
ଆମର ଦାବି ଆଜ୍ଞା, ଆଦିବାସୀ ଜମିକୁ ଯେମିତି ଅଣ ଆଦିବାସୀ ଅଲଗା ଜାତି ଭାଇ ଯେମିତି କିଣି ନ ପାରିବେ, ଏଇଟା ହେଉଛି ଆମର ପ୍ରକୃତର ଦାବି।
ସରକାର ଏ ବାବଦରେ ସ୍ଥଗିତ ରଖିଛନ୍ତି।
ସ୍ଥଗିତ ରଖିବା ଦରକାର ନାହିଁ, ଆମକୁ ଇମିଡ଼ିଏଟ୍ ଚିଠି ଦିଅନ୍ତୁ, ପ୍ରତ୍ୟାହାର କରନ୍ତୁ ଇମିଡ଼ିଏଟ୍। ଯଦି ନ କରିବେ ଆଜ୍ଞା, ତା ବିରୁଦ୍ଧରେ ଗାଁ ଗାଁରେ ଆନ୍ଦୋଳନ ହେବ। ସୁଦାମ ମାରାଣ୍ଡି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଚନ୍ଦ୍ରାଣୀ ମୁର୍ମୁ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ବାସନ୍ତୀ ହେମ୍ବ୍ରମ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ବିଜେଡି ସରକାର ମୁର୍ଦାବାଦ।
ଇଣ୍ଡଷ୍ଟ୍ରି ହେଇଛି, ତାହେଲେ ସେ ଆଦିବାସୀଙ୍କ ଜମି ଉପରେ ହେଇଛି ଏବଂ ସେମାନଙ୍କୁ କମ୍ପେନସେସନ୍ ବାବଦକୁ 20 ଲକ୍ଷ, 30 ଲକ୍ଷ, 10 ଲକ୍ଷ ଟଙ୍କା ଦିଆହେଇଛି। ତାହେଲେ ଆପଣ କୁହନ୍ତୁ ତ, ଏବେ ଯେଉଁ କଳିଙ୍ଗନଗରରେ ଯେଉଁ ସେମାନଙ୍କୁ କମ୍ପେନସେସନ୍ ଏତେ ଦେଲା ପରେ ମଧ୍ୟ କାହିଁ କଳିଙ୍ଗନଗର ଡୁବୁରିରେ ତ କାହିଁ ଗୋଟେ ବି ଆଦିବାସୀ ଲୋକଙ୍କର ଗୋଟେ ଦୋକାନ ଦେଖାଯାଉନି, କୌଣସି ବେପାର ଦେଖାଯାଉନି। ତାହେଲେ ଏଥିରୁ ଆପଣ ଜାଣିପାରୁଥିବେ, ଏବେ ଯେଉଁ ଲୋକମାନେ ଥରେ ଯଦି ସେମାନେ ଡିସପ୍ଲେସମେଣ୍ଟ ହେଇଗଲେ, ଜମିହୀନ ହେଇଗଲେ, ତାହେଲେ ସେମାନେ କ'ଣ କରିବେ? ସେମାନେ ଦାଣ୍ଡର ଭିକାରୀ ହେଇକି ବୁଲିବା ଛଡ଼ା ଆଉ କିଛି ନାହିଁ, ଯାହାଫଳରେ ଆଉ ତା ପିଲାମାନଙ୍କୁ ସେମାନେ ଆଉ ପଢ଼େଇ ପାରିବେନି। କାରଣ ଆଦିବାସୀମାନେ ବର୍ତ୍ତମାନ ସୁଦ୍ଧା ଅଶିକ୍ଷିତ ଅଛନ୍ତି। ଟଙ୍କାକୁ କିପରି ୟୁଟିଲାଇଜ୍ କରିବେ ତାହା ଏବେ ପର୍ଯ୍ୟନ୍ତ ଜାଣିନାହାନ୍ତି। ଇକୋନୋମିକ୍ ବେସ୍ରେ ଯେଉଁ ଖର୍ଚ୍ଚ କରିବା କଥା ସେଟା ଜାଣିନାହାନ୍ତି। ଆଜି ଯଦି ଆପଣ ଜଣକୁ 10 ଲକ୍ଷ ଟଙ୍କା ଦେବେ, ସେ ସାଙ୍ଗେ ସାଙ୍ଗେ ଗାଡ଼ି ଆଣି ଆସିବ ଏବଂ ତା ପରଦିନ ସେ ତା ଛୁଆ ପିଲାମାନେ କ'ଣ ଲେବର ଖଟିବେ। ତ ଏଇ ଯୋଜନା କରି ଯେଉଁ ବିଜେଡ଼ି ସରକାର ଯେଉଁ ଆଜି ଅଣ ଆଦିବାସୀ ମାନଙ୍କୁ ଯେଉଁ ଜମି ବିକ୍ରି କରିବାର ଯେଉଁ ଗୋଟେ ଆଇନ ଆଣିଛନ୍ତି, ତା ବାସ୍ତବରେ ଆଦିବାସୀ ବିରୋଧ। ଏବଂ ଆପଣମାନେ ଜାଣିଛନ୍ତି, ନବୀନ ସରକାର ଯେଉଁ ପ୍ରକାର ଭାବରେ ସେ ଆଦିବାସୀମାନଙ୍କୁ ଇଲେକ୍ସନ୍ ଭୋଟ ବ୍ୟାଙ୍କ ମାଧ୍ୟମ ଚକରରେ ଯେଉଁ ଆପଣଙ୍କର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତିଆରି କରିଛନ୍ତି, ବର୍ତ୍ତମାନ ସୁଦ୍ଧା ବିଜେଡ଼ି ସରକାର କୁହନ୍ତୁ ଯେ କେଉଁ ଗୋଟେ ଏମିତି ଗୋଟେ କେଉଁ ଜାହେରା ଗୋଟେ କମ୍ପ୍ଲିଟ୍ ହେଇଛି? ବର୍ତ୍ତମାନ ସୁଦ୍ଧା କେଉଁ ଏମିତି ଗୋଟେ ଗାଁ ଅଛି ଯେଉଁ ଗାଁରେ ଗୋଟେ କମ୍ୟୁନିଟି ହଲ୍ ଭିତରେ ସେଠିରେ ଆଦିବାସୀମାନଙ୍କର ସବୁ ପ୍ରକାର ବ୍ୟବସ୍ଥା ଥିବ, ସେଇଥିରେ ମାଦଳ ଥିବ, ସେଇଥିରେ ସବୁ ପ୍ରକାର ଯେତେ ମ୍ୟୁଜିକ୍ ଥିବ।
ସରକାର ଏ ବାବଦରେ ଆଇନକୁ ସ୍ଥଗିତ ରଖିଛନ୍ତି, ଏ ବାବଦରେ କ'ଣ କହିବେ?
ଦେଖନ୍ତୁ, ଆମର ଦାବି ହେଉଛି, ସ୍ଥଗିତ ଆମର ଦରକାର ନାହିଁ, ସରକାର ତାକୁ ପ୍ରତ୍ୟାହାର କରିବା ଦରକାର। ନହେଲେ ଏବେ ପୁରା ଗାଁ ଗାଁରେ ଜନ ଆନ୍ଦୋଳନ ଆରମ୍ଭ ହୋଇଯାଇଛି। ଏବଂ ଆହୁରି ମଧ୍ୟ ଆଜି ମଧ୍ୟ ଆମର ମିଳିତ ଆଦିବାସୀ ସମିତି ପକ୍ଷରୁ ଆମେ ଗୋଟେ ଡିସିସନ୍ ନେଇଛୁ, ଆସନ୍ତା କେତେ 19 ତାରିଖ ଦିନ ଆମେ ଗୋଟେ ପ୍ରତ୍ୟେକ ଗାଁରୁ ମୋବିଲାଇଜ୍ କରିକି ଆମେ ଗୋଟେ ବଡ଼ ଧାରଣା କରିବୁ ଏବଂ ତା ବିଜେଡ଼ି ସରକାର ବିରୋଧରେ ଆମେ କରିବୁ। ଆଦିବାସୀଙ୍କ ପ୍ରତି ଅନ୍ୟାୟ ଚଳିବ ନାହିଁ, ଆଦିବାସୀଙ୍କ ପ୍ରତି ଅନ୍ୟାୟ ଚଳିବ ନାହିଁ, ଆଦିବାସୀଙ୍କ ପ୍ରତି ଅନ୍ୟାୟ ଚଳିବ ନାହିଁ।